ଆମର ପ୍ରଥମ ଆଭିମୁଖ୍ୟ ଏହା ଯେ ଆମେ ଯେଉଁ 11 ତାରିଖ ଦିନ ଆୟୁଷ୍ମାନ ଭାରତ ଯୋଜନା, ଗୋପବନ୍ଧୁ ଆରୋଗ୍ୟ ଯୋଜନାର କମନ୍ କାର୍ଡ଼ ଏବଂ ଆୟୁଷ୍ମାନ ଭାରତ ଯୋଜନା ବୟୋବନ୍ଦନା କାର୍ଡ଼ର ଯେଉଁ କାର୍ଡ଼ ଲଞ୍ଚିଂ ପ୍ରୋଗ୍ରାମ କଲୁ, ଆମର ସେଥିରେ ବଡ଼ ଗୁରୁ ଦାୟିତ୍ୱ ରହିଛି ଯେ ଆଶା ଦିଦିମାନେ ଘରକୁ ଘର ବୁଲି କମନ୍ ସର୍ଭିସ୍ ସେଣ୍ଟରର ସହାୟତା ନେଇକରି ତାଙ୍କର ଫିଙ୍ଗର ପ୍ରିଣ୍ଟ ଏବଂ ଫଟୋ ତାଙ୍କ ସହିତ ଉଠେଇକି ଅପଲୋଡ଼ କରିବେ ଆପ୍ରେ, ସୋ that ଜଣାପଡ଼ିବ ସନ୍ଧ୍ୟା ସୁଦ୍ଧା କେତେ କାର୍ଡ଼ ଡିଷ୍ଟ୍ରିବ୍ୟୁଟ୍ ହେଲା। ତା ଉପରେ ମୁଁ ଆଜି ଡୁମଡୁମା ଅର୍ବାନ୍ କମନ୍ ଅର୍ବାନ୍ CSCର ଟିକେ ଗ୍ରାଉଣ୍ଡ ଟାଉନରେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନରେ କେମିତିଆ ଡିଷ୍ଟ୍ରିବ୍ୟୁଟ୍ ହେଉଛି, ତା ପାଇଁ ମୁଁ ମାନ୍ୟବର ବିଧାୟକ ବାବୁ ସିଂଙ୍କ ସହିତ ଏବେ ଗୋଟେ ସମୀକ୍ଷା ବୈଠକ କରୁଥିଲୁ ଏବଂ ୱାର୍ଡ଼ ୱାଇଜ୍ ଯେଉଁ ଯେଉଁ ଆଶା ଦିଦିମାନେ ଅଛନ୍ତି ତାଙ୍କ ସହିତ ବି ଆମେ ଇଣ୍ଟରାକ୍ସନ୍ କରୁଥିଲୁ। ଜଣାପଡ଼ୁଛି ଯେ ସେମାନେ ମୋତେ ମୋବାଇଲରେ ତାଙ୍କ ଫଟୋ ଗୁଡ଼ା ବି ଦେଖାଉଥିଲେ ଯେ ଆମେ ଆଜ୍ଞା ଏଇଭଳିଆ ହିସାବରେ ଆମେ ଘରକୁ ଘର ବୁଲି ବେନିଫିସିଆରିଜକୁ କାର୍ଡ଼ ଦେଉଛୁ। ତ ଆମେ ବି ଏବେ ପ୍ଲାନ୍ କରୁଛୁ ଜଣଙ୍କ ଘରକୁ ଯାଇକି ନିଜେ ଆଶା ଦିଦି କେମିତି ଦେଉଛନ୍ତି ଫିଲ୍ଡରେ ତାକୁ ଆମେ ଦେଖିବା ପାଇଁ। ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଯେଉଁ ଟାର୍ଗେଟ୍ ଆମେ ରଖିଛୁ 3 ମାସ ଭିତରେ ତାହା ଫଳପ୍ରଦ ହେବ ଏବଂ ସମସ୍ତେ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାର ଲାଭ ପାଇବେ।
ଆୟୁଷ୍ମାନଟା ଉପରେ କରିଦେବା, ଟିକେ ଛୋଟିଆ ଏଇଟା ଆପଣ ଉପରେ ଟିକେ ଠିଆ ଯିବା। ରାଜ୍ୟରେ ବହୁ ପ୍ରତୀକ୍ଷିତ ଆୟୁଷ୍ମାନ ଯୋଜନା ଲାଗୁ ହୋଇଛି ଏବଂ ଦେଖିବାକୁ ଗଲେ ଯେଉଁ ଯୋଜନା ଲାଗୁ ହୋଇଛି ତାକୁ ନେଇ ଏବେ ବି ଲୋକମାନେ କିଛି ଦ୍ୱନ୍ଦ୍ୱରେ ଅଛନ୍ତି। କାର୍ଡ଼ କେମିତି ପାଇବେ, କାର୍ଡ଼ କେମିତି ତାଙ୍କ ଦ୍ୱାରା କାହା ଦ୍ୱାରା ପାଇବେ। ତେବେ ଏ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ। ସାର୍, ଦେଖିବାକୁ ଗଲେ ସବୁଠୁ ବଡ଼ ଦ୍ୱନ୍ଦ୍ୱ ରହୁଛି ଯେଉଁ କାର୍ଡ଼ ଗୁଡ଼ିକ ବା ଆୟୁଷ୍ମାନ ଲାଗୁ ହେଲା ପରେ କାର୍ଡ଼ ଗୁଡ଼ିକ କେମିତି ଲୋକମାନେ ପାଇବେ, ଏବଂ ଆଉ ଗୋଟେ କଥା ରହୁଛି ଯେ ଯେଉଁମାନଙ୍କର BSK ଥିଲା ସେଗୁଡ଼ିକ ସେମାନଙ୍କର କାର୍ଡ଼ ଗୁଡ଼ିକ ମଧ୍ୟ କେମିତି ପାଇବେ, ଏ ଦ୍ୱନ୍ଦ୍ୱ ରହୁଛି, ଏ ଦ୍ୱନ୍ଦ୍ୱ ଦୂର କରିବେ।
ଆପଣ ଦେଖନ୍ତୁ, ବିଶେଷ ଦ୍ୱନ୍ଦ୍ୱ କିମ୍ବା ଇଂଲିଶର ଯେଉଁ ୱାର୍ଡ଼ ଅଛି ପେନିକ୍ ହେବାର ନାହିଁ, କାରଣ ଆମେ ଆୟୁଷ୍ମାନ ଭାରତ ଯୋଜନା ଆଉ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ଓଡ଼ିଶାର 1 କୋଟି 3 ଲକ୍ଷ ପରିବାରଙ୍କୁ ଆମେ ଦେବୁ ଏବଂ ଏ 1 କୋଟି 3 ଲକ୍ଷ ପରିବାରର ଡାଟା କେଉଁଠୁ ଆସିଲା? ଏମାନେ ନ୍ୟାସନାଲ୍ ଫୁଡ଼ ସିକ୍ୟୁରିଟି ସ୍କିମ୍ ରହିଥିବେ, AAY Antyodaya ଯୋଜନା କାର୍ଡ଼ ରହିଥିବେ, ଷ୍ଟେଟ୍ ଫୁଡ଼ ସିକ୍ୟୁରିଟି ରହିଥିବେ ଏବଂ ଆପଣ ମନେ ଥିବ ଯେ ପୁରୁଣା ସରକାର ଗୋଟେ ନବୀନ କାର୍ଡ଼ ଦେଇଥିଲା, ସେ କାର୍ଡ଼ର ବି ଇଲେକ୍ସନ୍ ପୂର୍ବରୁ ଦିଆହେଲା କିନ୍ତୁ ଚାଲୁ ନଥିଲା, କିନ୍ତୁ ତାଙ୍କୁ ଦିଆହେଇଥିଲା। ତାଙ୍କୁ ମଧ୍ୟ ଏ ଯୋଜନାରୁ ବାଦ ଦିଆଯାଏ ନାହିଁ। ସେ ନବୀନ କାର୍ଡ଼ ଯିଏ ପାଇଥିଲା ସେ ବି ପାଇବେ। ଏବଂ ରାସନ କାର୍ଡ଼ରେ ଯେଉଁମାନେ ଡିଲିଟ୍ ହେଇଯାଇଥିଲେ ପାଖାପାଖି 2 ଲକ୍ଷ ଖଣ୍ଡେ, ସେମାନେ ବି ଏ କାର୍ଡ଼ର 2 ଲକ୍ଷ ଫ୍ୟାମିଲି ସେମାନେ ବି ପାଇବେ। ତ ଏମିତି ମୋଟାମୋଟି 1 କୋଟି 3 ଲକ୍ଷ ଫ୍ୟାମିଲି, ତାମାନେ ଯଦି ନମ୍ବର ଆକାରରେ ଦେଖିବେ ଆମର 3 କୋଟି 50 ଲକ୍ଷ ଲୋକ ଏଇ କାର୍ଡ଼ରେ ଇଣ୍ଡିଭିଜୁଆଲି ବେନିଫିଟେଡ଼ ହେବେ।
ଇଣ୍ଡିଭିଜୁଆଲି ବେନିଫିଟେଡ୍ ହେବେ, କିନ୍ତୁ ସାର୍ ଦେଖିବାକୁ ଗଲେ କେମିତି ଲୋକମାନେ ଏଇ କାର୍ଡ଼ ପାଇବେ? ପାଇବାକୁ ହେଲେ ଯାହାକି ଆପଣ କହୁଥିଲେ ଆଶା ଦିଦିଙ୍କ ପାଖରୁ ପାଇପାରିବେ ବା ଅନ୍ୟ କିଛି ଉପାୟରେ ପାଇପାରିବେ, ଆଉ ଯେଉଁମାନେ ରେଜିଷ୍ଟର ହୋଇନାହାନ୍ତି ସେମାନେ କେମିତି ରେଜିଷ୍ଟ୍ରେସନ କରିବେ?
ଆପଣ ଦେଖନ୍ତୁ, ପ୍ରଥମ କ୍ରାଇଟେରିଆ ହେଲା ଯେ ଆମେ ଯେଉଁ 5ଟା କ୍ୟାଟାଗୋରୀ କହିଲି, NFSA, AAY, SFSA, ନବୀନ କାର୍ଡ଼ ଯେଉଁମାନେ ରହିଯାଇଥିଲେ ଆଉ ଡିଲିଟେଡ଼, ଏଇ 5ଟା କ୍ୟାଟାଗୋରୀ ପିଲାଙ୍କୁ ଆଗ ନିଆହେଇଛି। ଏବଂ ଏଇ କାର୍ଡ଼କୁ ଆଶା ଦିଦିମାନେ ଘରକୁ ଘର ବୁଲି, ଆମର ଆଶା ଦିଦି ଅଲ୍ ଓଡ଼ିଶାରେ ଅଛନ୍ତି ପାଖାପାଖି 48,000ରୁ ଅଧିକା, ଆଉ ଆମର 35,000 କମନ୍ ସର୍ଭିସ୍ ସେଣ୍ଟର ଅଛି, ତାଙ୍କ ସହିତ ଗୋଟେ ମାନେ ସିଙ୍କ୍ରୋନାଇଜ୍ ହେଇଛି, ଯେଉଁଥିରେ କି ଫିଙ୍ଗର ପ୍ରିଣ୍ଟ ଏବଂ ଫେସ୍ ସ୍କାନ, ଫେସ୍ ଫଟୋ ଉଠେଇକିରି ଅପଲୋଡ଼ ହେବ। ଏଇଟା ଗୋଟେ ପ୍ରୋସେସ୍। ଆଶା ଦିଦି ଯେଉଁମାନେ ଆମେ ଏଇ କ୍ୟାଟାଗୋରୀରେ ଅଛନ୍ତି ସେମାନଙ୍କର ଆଧାର ବେସ୍ଡ ଡାଟା ପ୍ରିପେୟାର ହେଇଛି, ଏଇ କାର୍ଡ଼ରେ ସେମାନେ ଉପକୃତ ହେବେ। ଆଉ 70 ବର୍ଷରୁ ଅଧିକା ଯେଉଁମାନେ ଅଛନ୍ ଆୟୁଷ୍ମାନ ଭାରତ ବୟୋବନ୍ଦନା ଯେଉଁମାନେ ତାଙ୍କର ଆକଳନ କରାହେଇଛି 23 ଲକ୍ଷ ଏଭଳିଆ ଲୋକ ଅଛନ୍ତି। 23 ଲକ୍ଷରୁ 6 ଲକ୍ଷ ଇନକ୍ଲୁଡ଼ ହେଇନାହାନ୍ତି। ସେଇ 6 ଲକ୍ଷ ଅନଲାଇନରେ ସେମାନେ ଚାହିଁଲେ କାର୍ଡ଼ ପାଇପାରିବେ, କାରଣ ଆ ପାଇଁ କ୍ରାଇଟେରିଆ କିଛି ନାହିଁ। ଜଣେ ଧନୀ ଗରିବ, ଧନୀ ବ୍ୟକ୍ତି ତ ନିଶ୍ଚୟ ଇନକମ୍ ଟ୍ୟାକ୍ସ ପେୟର ହେଇଥିବ, ପାଇପାରିବେ। ଆଉ ଗୋଟେ ସବୁଠୁ ବଡ଼ ଦ୍ୱନ୍ଦ୍ୱ ଆପଣ ଯେଉଁ କ୍ୱେଶ୍ଚନଟା ପଚାରୁଥିଲେ, ଦ୍ୱନ୍ଦ୍ୱ କଥା ଯଦି କହିବେ, ଧରନ୍ତୁ ଜଣେ ପାଖରେ କାର୍ଡ଼ ଆଧାର ବେସ୍ ତାର କାର୍ଡ଼ ହେଇଯାଇଛି, କିନ୍ତୁ ସେ କାର୍ଡ଼ ପାଇନାହିଁ, ସେ ଟ୍ରିଟମେଣ୍ଟ ହେବାକୁ ଗଲା, ସେ କେମିତି କରିବେ? ସେଇ ଜାଗାରେ ସେମାନେ କ'ଣ କରିବେ? ଆଧାର ନମ୍ବରକୁ ଦେଖାଇ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇପାରିବେ, କିମ୍ବା ପୁରୁଣା BSKY card ତାଙ୍କ ପାଖରେ ଅଛି, ସେଇ କାର୍ଡ଼ର ନମ୍ବର ଦେଖାଇ ସେଠି ଟ୍ରିଟମେଣ୍ଟ ହେଇପାରିବେ। ଏ ଦୁଇଟା ଅପସନ୍ ଅଛି। ତ ନୂଆ କାର୍ଡ଼ ଦେବାର ଆଉ ଏବେ ଆମେ ଏଇ 5ଟା କ୍ୟାଟାଗୋରୀ ଛାଡ଼ି ନୂଆ କାର୍ଡ଼ ଅପ୍ ଟୁ 70 ଇୟର୍ସ ପର୍ଯ୍ୟନ୍ତ ଏବେ ଦେଉନାହୁଁ କି ଅନଲାଇନ୍ରେ ଆମେ ରେଜିଷ୍ଟ୍ରେସନ୍ କରାଉନାହୁଁ। 70 ବର୍ଷ ଉପରକୁ ଯେଉଁମାନେ ଯେଉଁ 6 ଲକ୍ଷ ରହିଯାଇଛନ୍ତି କହୁଥିଲେ, ସେମାନେ ଅନଲାଇନ୍ରେ ଅନବୋର୍ଡ଼ ହେଇକି କାର୍ଡ଼ ପାଇପାରିବେ। ତ ନୂଆ ଯେତେବେଳେ ଯୋଜନା ଆଉ କାର୍ଡ଼ର ଦିଆହେବ, ତା ପାଇଁ ନିଶ୍ଚିତ ଭାବରେ ସରକାର ପଦକ୍ଷେପ ନେଲେ ଘୋଷଣା କରିବେ।
ଆଉ ଗୋଟେ କଥା ରହିବ ଯେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିଲା ଯେ ଯାହାର କାର୍ ଅଛି ବା ଯାହାର ବାଇକ୍ ଅଛି, ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ସେମାନଙ୍କୁ ଏହି କାର୍ଡ଼ ମିଳିବନି। ଏ ନେଇ କ'ଣ ରହିଛି, ପ୍ରକୃତ ଖବର କ'ଣ ରହିଛି?
ଆପଣ ଦେଖନ୍ତୁ, ସୋସିଆଲ ମିଡ଼ିଆରେ ତ କାହାର କଣ୍ଟ୍ରୋଲ ନାହିଁ। ସରକାର ଯେଉଁ ଗାଇଡ଼ଲାଇନ୍ ଅନୁସାରେ କହିବେ ସେ ଅନୁସାରେ ହିଁ ହେବ। ମୁଁ ଯେଉଁ କଥା କହିଲି, ଅପ୍ ଟୁ 70 ଇୟର୍ସ ପର୍ଯ୍ୟନ୍ତ ଏଇ 5ଟା କ୍ୟାଟାଗୋରୀର କାର୍ଡ଼ ହେଇଛି। 70 ପ୍ଲସ୍ର ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କାର୍, ଗାଡ଼ି, ମଟରର କିଛି ମାନେ ଏକ୍ସକ୍ଲୁଜନ୍ ହେବାର କିଛି ନାହିଁ। କାହିଁକିନା ଗାଁର ଜଣେ 100 ଏକର ଜମି ଥିଲା ବାଲା ବି ପାଇପାରିବ, ଇନକମ୍ ଟ୍ୟାକ୍ସ ଦେଉଥିଲା ବାଲା ବି ପାଇପାରିବ, ସରକାରୀ ଚାକିରିଆ ପେନସନ୍ ପାଉଥିଲେ ବି ପାଇପାରିବ। ତ 70 ବର୍ଷ ଆଣ୍ଡ ଏଭବରେ ଏ ନିୟମ ଲାଗୁ ହେବ ନାହିଁ। ଆଉ ଯେଉଁ ତଳେ ଯେଉଁମାନେ ଅଛନ୍ତି ଏଇ ଯେଉଁ 5ଟା କ୍ୟାଟାଗୋରୀରେ ସେ ଆଧାର ବେସ୍ ଯେଉଁ ସିଙ୍କ୍ରୋନାଇଜ୍ ହେଇଥିବ ସେମାନେ ହିଁ କାର୍ଡ଼ ପାଇବେ।
ଆଉ ଗୋଟେ ସାର୍ କହିବ, ଯେଉଁ ପ୍ରସଙ୍ଗ ରହୁଛି ଯେ ମହିଳାଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ପରିବାର ପିଛା କୁହାଯାଉଛି, ତାକୁ ନେଇ କିଛି ଦ୍ୱନ୍ଦ୍ୱ ମଧ୍ୟ ରହିଛି ଯେ ପ୍ରତ୍ୟେକ ମହିଳାଙ୍କୁ 10 ଲକ୍ଷ ମିଳିବ ନା ପରିବାର ପିଛା ଅତିରିକ୍ତ 5 ଲକ୍ଷ, ସେଇ ଦ୍ୱନ୍ଦ୍ୱଟା ଦୂର କରିବେ।
ଆପଣ ଦେଖନ୍ତୁ, ଏଥିରେ କିଛି ଦ୍ୱନ୍ଦ୍ୱ ନାହିଁ। ମୂଳରୁ ମଧ୍ୟ ପରିବାର ପିଛା ଥିଲା, ଏବେ ବି ପରିବାର ଅଛି, ଆୟୁଷ୍ମାନ ଯୋଜନାରେ ବି ପରିବାର ପିଛା ଅଛି। ତ ଗୋଟେ ଫ୍ୟାମିଲିର 5 ଲକ୍ଷ, ଫିମେଲ୍ ଥିଲେ ଏକ୍ସଟ୍ରା ଆଉ 5 ଲକ୍ଷ, 70 ପ୍ଲସ୍ ଯଦି ଥିବେ ଫ୍ୟାମିଲି ପାଇଁ ଆଉ 5 ଲକ୍ଷ। ଏଥିରେ ଦ୍ୱନ୍ଦ୍ୱ ହେବାର କିଛି ନାହିଁ।
ତେବେ ମହିଳାଙ୍କ ପାଇଁ ଆମେ କହିପାରିବା 10 ଲକ୍ଷ?
ହଁ, ନିଶ୍ଚିତ ଭାବରେ।
କିନ୍ତୁ ବୟବନ୍ଧନ
ପରିବାର ପିଛା, ପରିବାର ପିଛା, ପରିବାର ପିଛା,
ପରିବାର ପିଛା ମହିଳାଙ୍କୁ 10 ଲକ୍ଷ।
ହଁ।
ତେବେ
ହଁ, ବୟବନ୍ଧନାରେ ବି ଏକ୍ସଟ୍ରା ଆଉ ପରିବାର ପିଛା 5 ଲକ୍ଷ।
ବୟବନ୍ଧନ ଯୋଜନା। ତେବେ ନିଶ୍ଚିତ ରୂପେ ଏହାକୁ ନେଇ ମଧ୍ୟ ଚାଲିଛି ଆଲୋଚନା ଚାଲିଛି ଯେ ମହିଳାମାନଙ୍କ ପାଇଁ ସିଧାସଳଖ 10 ଲକ୍ଷ କାହିଁକି ଘୋଷଣା କରିନାହାନ୍ତି ସରକାର?
ଆପଣ ଦେଖନ୍ତୁ, ଆପଣ ପୁରା ଭାରତବର୍ଷରେ this is a assurance mode. Assurance ମୋଡ଼ରେ ପୁରା ଭାରତବର୍ଷରେ ଆୟୁଷ୍ମାନ ଭାରତ ଯୋଜନାର ଯେଉଁ ଗାଇଡ଼ଲାଇନ୍ ଅଛି ଏବଂ ପୁରୁଣା କାର୍ଡ଼ରେ ବି ଆପଣ ଯାହା ଗାଇଡ଼ଲାଇନ୍ ଥିଲା ପରିବାର ପିଛା ହିଁ ହେଉଥିଲା। ତ ସେ ସିଷ୍ଟମରେ ଯାହା ଗାଇଡ଼ଲାଇନ୍ ଭାରତ ସରକାର, ସେ ଫେଡେରାଲ ଷ୍ଟ୍ରକ୍ଚର, ସେ ଅନୁସାରେ ଚାଲିବ। ଏଥିରେ ଦ୍ୱନ୍ଦ୍ୱ ହେବାର ନାହିଁ କି ଆପଣ ବି ଦ୍ୱନ୍ଦ୍ୱ ସୃଷ୍ଟି କରିବେ ନାହିଁ ବୋଲି ମୁଁ ଆଶା କରୁଛି।
ଆଉ ଗୋଟେ ଶେଷ ପ୍ରଶ୍ନ ରହିବ, ବର୍ତ୍ତମାନ ଦେଖିବାକୁ ଗଲେ କାର୍ଡ଼ ବଣ୍ଟନ ଆରମ୍ଭ ହୋଇସାରିଛି। ଏଇ ଯେଉଁ କାର୍ଡ଼ ବଣ୍ଟନ ପ୍ରକ୍ରିୟା କେବେ ସୁଦ୍ଧା ଆରମ୍ଭ ହେବ ଏବଂ ଏହାର ଲାଭ ସାଧାରଣ ବା ହିତାଧିକାରୀ କେବେଠାରୁ ପାଇବେ?
ଆପଣ ଦେଖନ୍ତୁ, 11 ତାରିଖରୁ କାର୍ଡ଼ ଦେବା ଆରମ୍ଭ ହୋଇଗଲାଣି। ଆମେ ଏବେ ଆସିଛୁ ମାନ୍ୟବର ବିଧାୟକ ଏକାମ୍ରଙ୍କ ସହିତ ଏଠି ରିଭ୍ୟୁ ଟିକେ କରିବା ପାଇଁ ଗ୍ରାଉଣ୍ଡ ସ୍ତରରେ ସ୍ଥିତି କ'ଣ, ଏବଂ ଆମେ ଆଶା ରଖିଛୁ ଆଗାମୀ 3 ମାସ ଭିତରେ ଏ କାର୍ଡ଼ ଦେବା କମ୍ପ୍ଲିଟ୍ ହେଇଯିବ। ତ ନିଶ୍ଚିତ ଭାବରେ ଆଶା ରଖୁଛୁ ଟାଇମଲି ଆମେ ତାକୁ ସାରିବୁ।
ଯେଉଁମାନଙ୍କର କାର୍ଡ଼ ନ ମିଳିଥିବ ସେମାନେ ମଧ୍ୟ ଟ୍ରିଟମେଣ୍ଟ ହେଇପାରିବେ?
ହଁ, ମୁଁ କହିଲି ନା, ଯେଉଁମାନଙ୍କର କାର୍ଡ଼ ନାହିଁ ଆଧାର ନମ୍ବରରେ ଆଉ ପୁରୁଣା BSKY କାର୍ଡ଼ର ନମ୍ବର ଦେଖାଇ ଟ୍ରିଟମେଣ୍ଟ ହେଇପାରିବ।
ନିଶ୍ଚିତ ରୂପେ ଯେଉଁ ଦ୍ୱନ୍ଦ୍ୱ ଥିଲା ସେ ଦ୍ୱନ୍ଦ୍ୱକୁ ଦୂର କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଆସନ୍ତା 3 ମାସ ମଧ୍ୟରେ ଆୟୁଷ୍ମାନ କାର୍ଡ଼ ସମସ୍ତଙ୍କୁ ବଣ୍ଟାଯିବ ଏବଂ ଦେଖିବାକୁ ଗଲେ ସମସ୍ତେ ଏହାର ଲାଭ ପାଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଦେବାଶିଷ ମଲ, କନକ ନ୍ୟୁଜ୍।